ଶୀତୁଆ ରାତି, ପ୍ରବଳ ଥଣ୍ଡା। ବାହାରେ ରାତିରେ ଶୀତରେ ବସି ଜଣେ ମଉସା ଶୀତରେ ଥର ଥର ହେଉଥିଲେ। ସେ ବାଟ ଦେଇକି ଜଣେ କୋଟିପତି ବିଜନେସମ୍ୟାନ୍ ଯାଉଥିଲେ। ଏ ଦୃଶ୍ୟ ଦେଖି ତାଙ୍କୁ ବହୁତ ଖରାପ ଲାଗିଲା। ସେ ମଉସାଙ୍କ ପାଖକୁ ଆସି ପଚାରିଲେ, "ମଉସା, ଆପଣଙ୍କୁ କ'ଣ ଶୀତ ଲାଗୁନି?" ମଉସା କହିଲେ କି, "ବାବୁରେ, ଶୀତ ତ ବହୁତ ଲାଗୁଛି, ହେଲେ କରିବି କ'ଣ? ନା ମୋ ପାଖରେ କମ୍ବଳ ଅଛି ନା ସ୍ୱେଟର।" ତାପରେ ସେ କୋଟିପତି ବିଜନେସମ୍ୟାନ୍ ଜଣକ ମଉସାଙ୍କୁ କହିଲେ କି, "ମଉସା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଇଁ ସ୍ୱେଟର ଆଉ କମ୍ବଳ ନେଇକି ଆସୁଛି।" ସେ ବିଜନେସମ୍ୟାନ୍ ଘରକୁ ଗଲେ ତ ସତ, କିନ୍ତୁ ବ୍ୟସ୍ତତା ଭିତରେ ସେ ଭୁଲିଗଲେ ମଉସାଙ୍କ କଥା। ସକାଳେ ଯେତେବେଳେ ତାଙ୍କର ମଉସାଙ୍କ କଥା ମନେ ପଡ଼ିଲା, ସେ ବ୍ୟସ୍ତ ହୋଇକି ମଉସାଙ୍କ ପାଖକୁ ଆସିକି ପହଞ୍ଚିକି ଦେଖିଲେ ତ ମଉସା ଆଉ ଏ ଦୁନିଆରେ ନଥିଲେ, ସେ ମରିଯାଇଥିଲେ। ତାଙ୍କ ହାତରେ ଗୋଟେ ଚିଠି ଥିଲା। ଲେଖା ହେଇଥିଲା କି, "ବାବୁରେ, ଆଗରୁ ଅନେକ ଶୀତ ରାତି ମୁଁ କାଟିଛି, କେବେ କିଛି କଷ୍ଟ ହେଇନଥିଲା। କିନ୍ତୁ ଥରେ ଯେତେବେଳେ ମନରେ ସ୍ୱେଟର ଆଉ କମ୍ବଳ ପାଇବାର ଆଶା ବାନ୍ଧି ନେଲା, ଏ ଶୀତ ଆଉ ସହିପାରିଲି ନାହିଁ।" ହଁ ସାଙ୍ଗମାନେ, କହିବାର ଅର୍ଥ ହେଉଛି ଏଇଆ କି ଯାହାକୁ ଯେଉଁ ଜିନିଷ ଆପଣ କେବେ ଦେଇପାରିବେ ନାହିଁ ନା, ସେ ଜିନିଷ ଦେବା ପାଇଁ ତାକୁ କେବେ ବି ଆଶା ଦିଅନ୍ତୁ ନାହିଁ। କାହିଁକିନା ଅନେକ ଜିନିଷ ନଥାଇକି ବି ଏ ଜୀବନ ଚାଲିଛି, କିନ୍ତୁ କୌଣସି ଜିନିଷ ପାଇବାର ଆଶା ଥରେ ଯେତେବେଳେ ଆମ ମନ ଭିତରେ ବାନ୍ଧି ନିଏ ଆଉ ସେ ଜିନିଷ ଆମକୁ ନ ମିଳେ, ସତରେ ଆମକୁ ବହୁତ କଷ୍ଟ ହୁଏ। ତେଣୁ ଯେଉଁ ଜିନିଷ ଆମେ ଦେଇପାରିବା ନାହିଁ, ସେ ଜିନିଷର ଆଶା କେବେ ବି କାହାକୁ ବି ଆମେ ଯେମିତି ଦେବା ନାହିଁ। ସବୁବେଳେ ଏକଥାକୁ ମନେ ରଖିବା, ଯେତିକି ଦେଇପାରିବା ସେତିକି ହିଁ ଆଶା ଅନ୍ୟକୁ ଦେବା। ଯଦି ଦେଇପାରିବା ନାହିଁ, ସିଧା ସିଧା ମନା କରିଦେବା, "ମୋତେ କ୍ଷମା କରିବ ଭାଇ, ମୁଁ ଏ ଜିନିଷ ଦେବା ପାଇଁ ସକ୍ଷମ ନୁହେଁ।"